Hi guys, this is Mr. Blogger and welcome to my YouTube channel with another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଟାଇମ୍ ହେଲାଣି 10ଟା ବାଜି। ଆଉ ମୋର ଆଜି କିଛି ସିଡ୍ୟୁଲ୍ ଅଛି। ମୁଁ ଆଜି ସିଡ୍ୟୁଲ୍ ବନେଇ ଦେଇଛି, ମୁଁ ଆଜି କ'ଣ କ'ଣ କରିବି। ତ ମୋତେ 10:30 ପାଖାପାଖି ଯିବାର ଅଛି ପ୍ରେସ୍ ଛକ। ପ୍ରେସ୍ ଛକ ଯିବି କ'ଣ ପାଇଁ କି ସେଠି ଯେଉଁ ଗଭର୍ଣ୍ଣମେଣ୍ଟର ଡାଏରୀ ମିଳୁଛି, ସେଇଟା ଆଣିବାକୁ, ଡାଏରୀ କ୍ୟାଲେଣ୍ଡର 2020, କ'ଣ 2020 କହୁଛି, 2222ର। ତାପରେ ଟିକେ ଚୁଟି ଗୁଡ଼ା ବଢ଼ିଗଲାଣି, ତାକୁ କାଟିବା ଆଉ ବିୟର୍ଡ଼ ଗୁଡ଼ା ସେଭ୍ କରିବା। ତ ଆଉ କିଛି କାମ ଅଛି ଯେଉଁଟା ମୁଁ ଆଗେ ବତେଇ ବତେଇ କହିବି। ତ ଏବେ ଆପଣଙ୍କୁ ଗୋଟେ ସଲିଡ଼ ଜିନିଷ ଦେଖାଉଛି, ରୁହନ୍ତୁ। ସେ ସଲିଡ଼ ଜିନିଷଟା ହେଉଛି ଆମ୍ବ ଗଛରେ ବଲ୍ ଜଳୁଛି। କେମିତି ବଲ୍ ଦେଖୁ ଜଳୁଛି ମୁଁ ଦେଖ। ତ ଏଇ ଜାଗାଟାକୁ ମାର୍କିଂ କରନ୍ତୁ, ଏଇ ଜାଗାଟାକୁ ମାର୍କିଂ କରନ୍ତୁ। ଆମ୍ବ ଗଛରେ ବଲ୍ ଜଳୁଛି। କେମିତି ବଲ୍ ଜଳୁଛି? ସେଟା ହେଉଛି ମୋ ଏଇ ରୁମ୍ରେ ଲାଇଟ୍ ଜଳୁଛି, ସେଠି ପଡ଼ୁଛି। ତ ଆମ୍ବ ଗଛରେ ବଲ୍ ଜଳୁଛି। ହେଲା, ବ୍ରେକଫାଷ୍ଟରେ ହେଉଛି ଚକୁଳି, ଚକୁଳି ପିଠା, ଭଜା।
ଭଜା ନୁହେଁ।
ଆଉ?
କୋବି କଷା।
କୋବି କଷା। ହଉ, ବ୍ରେକଫାଷ୍ଟଟା ସାରିଦେବା। Madam coming for my Parle-G biscuit. Madam, please take this. ଖାଉନୁ, ଚୁପ୍ ତ ଆରାମସେ ଖାଉନୁ। ତା କାଲି ପରଦିନ ଆସିଲା, ମୋତେ ଚିହ୍ନି ପାଇଲେନି। ଖାଇବ କା? ମୁଁ ଚାଲିଲି ମୋ ଖାଇବା ଖାଇବାକୁ। ଇଏ ବାମ୍ଫ ବାହାରୁଥିବା ଚକୁଳି ପିଠା ଆଉ ଇଏ ବାମ୍ଫ ବାହାରୁଥିବା କୋବି କଷା ୱିଥ୍ ଝୋଳ ଖାଇବାକୁ।
ବାମ୍ଫ ବାହାରୁଥିବା।
ଏ ଗୋଟେ ଯେତେବେଳେ ମଣିଷ ଆସିବ, ସବୁବେଳେ ଗୋଟେ ଫାଟକ ପଡ଼ିଥିବ। ତ ଏଇଟା ହେଉଛି ବତକ ପ୍ରଜନନ କେନ୍ଦ୍ର, ଖପୁରିଆ ଏଇଟା ରହିଲା। ଆଉ ଜଷ୍ଟ ଆଗକୁ ଗଲେ ହେଉଛି ପ୍ରେସ୍ ଛକ। ପ୍ରେସ୍ ଛକ ଏଇଥିପାଇଁ ଦିଆହେଇଛି ଯେ ସେଠି ଗୋଟେ ପ୍ରେସ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରେସ୍ ବୋଲି ଅଛି ସେଠି, ସେଥିପାଇଁ ପ୍ରେସ୍ ଛକ ଦିଆହେଇଛି ତା ନାଁ। ସେଠିକି ଯିବା, ଡାଏରୀ କ୍ୟାଲେଣ୍ଡର ନେଇକି ଆସିବା। ତା ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ରହିଲା ଗଭର୍ଣ୍ଣମେଣ୍ଟ ITIର ଛାତ୍ରାବାସ। ଆଉ ଇଏ ରହିଲା ମୁଦ୍ରଣ, ଦେଖିପାରୁଥିବେ, ମୁଦ୍ରଣ ଲିଖନ ସାମଗ୍ରୀ। ଏଇଠି ହିଁ ମିଳିବ ଡାଏରୀ, କିନ୍ତୁ ସେପଟକୁ ଟିକେ ଯିବାକୁ ପଡ଼ିବ। ଏଇଟା ହେଉଛି ତାର ମେନ୍, ହେଉଛି ଗଭର୍ଣ୍ଣମେଣ୍ଟ ITI। ଏପଟେ ରହିଲା ରାଇଟ୍ ସାଇଡ଼୍। ତ ଲୋକମାନେ ସବୁ ଡାଏରୀ କ୍ୟାଲେଣ୍ଡର ନେଇକି ଯାଉଛନ୍ତି, ଏଇପଟୁ ନେଇକି ଯିବା। ଆଉ ଇଏ ରହିଲା ଓଡ଼ିଶା ସରକାରୀ ମୁଦ୍ରଣାଳୟ, ମଧୁପାଟଣା, କଟକ। ଆଉ ମୁଁ ଏଠି ଛୋଟବେଳେ ବାବାଙ୍କ ସହିତ ଆସେ। ବାବା ଯେତେବେଳେ ଡାଏରୀ କ୍ୟାଲେଣ୍ଡର ନେବାକୁ ଆସନ୍ତି, ତ ସେତେବେଳେ ଏଠି ବାଦାମ ବାଲା ଥାଏ। ସେ ମୋ ସହ ଏବେ ବି ଅଛନ୍ତି, ବାଦାମ ବିକ୍ରି କରୁଛନ୍ତି। ମୁଁ ସେଇଠୁ ବାଦାମ କିଣେ, ବାବାଙ୍କର ମୋର ଖାଉ, ଲାଇନ୍ରେ ଠିଆ ହେଇଥାଉ। ଏଇଟା ଗୋଟେ ପ୍ରିଣ୍ଟିଂ ମେସିନ୍, ଏଇଟା ହାତ ପ୍ରେସରରେ ପ୍ରିଣ୍ଟିଂ ହୁଏ। ଦେଖିପାରୁଥିବେ। ତ ଆଗରୁ ଏଇ ଜାଗା ମାନଙ୍କରେ ଦିଆ ହେଉଥିଲା, ଏଠି ଲୋକ ଲାଇନ୍ ଲଗାନ୍ତି, ଦିଆ ହୁଏ। କିନ୍ତୁ ଏବେ ହେଇଯାଇଛି, ଏବେ କେବଳ ଅଫିସିଆଲି ମାନଙ୍କ ପାଇଁ ଦିଆହେଉଛି, ଆଉ ପବ୍ଲିକାଲି ଇଏ ପବ୍ଲିକ୍ ହେଇନି। ତ ଯାହାର ଡାଏରୀ ଦରକାର, ସିଏ ଡାଏରୀ କ୍ୟାଲେଣ୍ଡର ପବ୍ଲିକ୍ ମାନଙ୍କ ପାଇଁ ଯଦି ଦରକାର, ସିଏ ଅନଲାଇନ୍ରେ ରେଜିଷ୍ଟର କରିପାରିବେ, ଅନଲାଇନ୍ରେ କିଣିପାରିବେ। ତ ମୁଁ ସେଠୁ ଅନଲାଇନ୍ ଲିଙ୍କ୍ ପାଇଲି, ତ ମୋ ଡେସ୍କ୍ରିପସନ୍ ଲିଙ୍କରେ ସେଇଟା ମିଳିଯିବ ଆପଣଙ୍କୁ। ତ ଆଜି ଏ କାମଟା ଫେଲ୍ ହେଇଗଲା। ଅଇଖା ଯିବା, ନେକ୍ସଟ କାମ ଯାହା ଅଛି ତାକୁ କରିବା। ତ ଏଇଖା ମୁଁ ଘରେ ପହଞ୍ଚିଲି, ମୋ କହୁଣି ବାଜିଗଲା ସିଆର ମୁଣ୍ଡିରେ। ଓହୋ, କରେଣ୍ଟ ବହୁତ ଜୋରେ ମାରିଲା।
ଦିଦି ଘଷି ଦଉ।
ଦିଦି ଘଷି ଦଉଛି ଏଇଠି। ସବୁବେଳେ ମୋର ବାଜିବା କଥା ବାଜୁଛି, ଦିନକରେ ଆଟଲିଷ୍ଟ ଥରେ ବାଜିବା କଥା ବାଜିବ।
ଏଠି ତାର କେକ୍ ଧରିଥିଲେ।
ଏଇଟା ଭେଜ ତ?
ଆଉ ଏଇଟା ଭେଜ୍, ଦେଖିପାରୁଥିବେ, ଗ୍ରୀନ୍ କଲର୍ ମରା ହେଇଛି। ତାକୁ ଟିକେ ଭକ୍ଷଣ କରିବା।
ଖାଏ ଯା ତୁ।
ହେ।
ଖାଏ ଯା। ଉପର ପର୍ସନ ସେ ନିଜେ ନେଇଗଲେ ଭଲରେ, ମତେ ଏମିତି ଦେଇଦେଲା।
ମୁଁ ଉପର ପର୍ସନଟା ନେଇଗଲି, ତାକୁ ତଳ ପର୍ସନଟା ଦେଇଦେଲି।
ଦେଖରେ ଦେଖରେ ପିଲାମାନେ, କୁନି ଛୁଆଟେ।
ମୁଁ ବଇଥିଲି, ଆସି ମୋ ଚୁଟିକି ହାତ ମାରିଲା, କହିଲା ତୋର କଣ ପତଳା ଚୁଟି। ମୁଁ କହିଲି କଣ କରୁଛୁ? ଦେଖିଲା ବେଳକୁ ନଡ଼ିଆ ଗଛ କରି ସାରିଲାଣି।
ଛୋଟବେଳେ ଏମିତି ବନ୍ଧା ହଉଥିଲା ତୋର।
ମୋର ଛୋଟବେଳର ଏମିତିଆ ଫଟୋ ଅଛି। ମୁଁ ଏମିତିଆ ଗୋଟେ ଏମିତି ନଡ଼ିଆ ଗଛ କରିଥିଲି ଆଉ ଗୋଟେ ମୋବାଇଲ ଧରିଥିଲି, ଏଇ ଯେଉଁ ଲ୍ୟାଣ୍ଡ ଫୋନ୍ ସେତେବେଳେ ଥିଲା।
ଆଉ କଳା ଲଗେଇଥିଲୁ କହୁନୁ।
କଳା ଲଗେଇଥିଲି, ଗୋଟେ ଧଳା ଡ୍ରେସ୍ ଆଉ ଧଳା ପ୍ୟାଣ୍ଟ ପିନ୍ଧିକି ଫଟୋ ଉଠେଇଥିଲି। ସେଇଟା ମୋର ଛୋଟବେଳର ବୋବାଲିଆ ପିକ୍ ଅଛି। ମୋର ଭାତ ଟିକ ବଢ଼ା ହେଇଛି। ଆଉ ଆଜିର ଆଇଟମ୍ ଅଛି ଭଜା, ଡାଲି, ପାଲକ ପନିର, ଦହିବରା ତ ସାଥିରେ ଅଛି। ଖାଇବା। ତ 6ଟା ବାଜି ସାରିଲାଣି ଆଉ ମୁଁ ଜଷ୍ଟ ଆସି ଜିମ୍ରୁ ଏବେ ପହଞ୍ଚିଲି। ଆଉ ଜିମ୍ରୁ ପହଞ୍ଚି ପହଞ୍ଚି ଘରେ ହେଇଛି ବଢ଼ିଆ ଜିନିଷ। ଚାଲନ୍ତୁ, ସେ କ'ଣ ଜିନିଷ। ଆଉ ମୁଁ ହାତରେ ଗୋଟେ ବୋବାଲିଆ ଜିନିଷ ଧରିଛି। ଆଉ ଇଏ ରହିଲା ବିକଳାନନ୍ଦର ରସଗୋଲା। ଆଉ ହେଇଛି ଘରେ କିଛି ଅଲଗା ଜିନିଷ ଦେଖାଉଛି, ମମି ଏବେ ତାକୁ ବାହାର କରୁଛି। ତ ଇଏ ହେଇଛି ଆମର ପୋଡ଼ ପିଠା। ମମି ସେଠୁ ପ୍ରେସରରେ ବାହାର କରୁଛି। ମମି, ହାତ କାଟିଲୁ। ତ ପୋଡ଼ ପିଠା, ତ ଇଏ ରହିଲା ପୋଡ଼ ପିଠା। ତ ଏଇଟା ହେଉଛି ମୋ ରୁମ୍ ଆଉ ଏଇ ରୁମ୍ଟା ହେଉଛି ବାର୍ଥଡେ ସେଲିବ୍ରେସନ୍ ରୁମ୍। ତ ଆର ମାନେ ଜାନୁଆରୀ ମୋ ସାନ ଭାଇର ଜନ୍ମଦିନ ଅଛି ତ ସେଥିପାଇଁ ବାର୍ଥଡେଟା ପୁରା ସେମିତି ଫିଟିଂ ହେଇକି ଅଛି। ତ ଏବେ ଡିନର୍ ଟାଇମ୍ ହେଇଗଲାଣି ଆଉ ଯିବା ଏବେ ଖାଇବା ପାଇଁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Take care, bye bye.